ମୟୁରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ସେହି କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୁରଭଞ୍ଜ ମହୋତ୍ସବ। ଷଷ୍ଠ ବର୍ଷରେ ପଦାର୍ପଣ କରିଛି ମୟୁରଭଞ୍ଜ ମହୋତ୍ସବ। ଆସନ୍ତା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ନିଭାଲ ଶୋ। ନଭେମ୍ବର 2 ତାରିଖରୁ ଆସନ୍ତା 10 ତାରିଖ ଦିନ ବାରିପଦାର ଐତିହାସିକ ଛଉପଡ଼ିଆରେ ଅନୁଷ୍ଠିତ ହେବ ଏହି ମହୋତ୍ସବ। ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି, ଅସିତ ପତି, ପପୁ ପମ୍ପମ୍, ସ୍ୱରାଜ ବାରିକ, ସନରା, ଅନିମେଷ ଘୋଷ, ଗାୟକ ଅସୀମା ପଣ୍ଡା, ଇରା ମହାନ୍ତି, ଅନନ୍ୟା ଶ୍ରୀତମ ନନ୍ଦ ପ୍ରମୁଖ ବହୁ ନାମୀଦାମୀ କଳାକାର ଏହି ମଞ୍ଚରେ କଳା ପ୍ରଦର୍ଶନ କରି ଲୋକଙ୍କ ମନୋରଞ୍ଜନର ଖୋରାକ ଯୋଗାଇବେ। ଏଥିସହିତ ସାଧନା ସରଗମ, ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅଙ୍କିତା ପାତ୍ରା ପ୍ରମୁଖ ମଧ୍ୟ ଏହି ମଞ୍ଚରେ ଲୋକଙ୍କୁ ମନୋରଞ୍ଜନ କରିବେ। ଆଦିବାସୀ ବହୁଳ ଜିଲ୍ଲାର ଆଦିବାସୀ ପରମ୍ପରାକୁ ଅବା ଭୁଲିବ କିଭଳି ଏହି ମୟୁରଭଞ୍ଜ ମହୋତ୍ସବ? ଏଥିପାଇଁ ପ୍ରସ୍ତୁତ ହୋଇଛି 3 ଦିନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୟୁରଭଞ୍ଜ ଜିଲ୍ଲାର ସାନ୍ତାଳୀ କଳାକାରଙ୍କ ସମେତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆସାମର ସାନ୍ତାଳୀ କଳାକାର ମଙ୍ଗଲା ହାଁସଦା, କଳ୍ପନା ହାଁସଦା, ମଧୁସ୍ମିତା ସୋରେନ ମୁର୍ମୁ, ରାମ ମାଣ୍ଡି, ପ୍ରିୟା ମୁଣ୍ଡା ଏବଂ ବବି ସିଂ ପ୍ରମୁଖ ଯୋଗଦେଇ ନିଜ କଳା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ବିମୋହିତ କରିବେ। 2 ତାରିଖ ଦିନ ପ୍ରଥମ ସନ୍ଧ୍ୟାରେ ଅସୀମା ପଣ୍ଡାଙ୍କ ସୁମଧୁର ସଙ୍ଗୀତ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ସେହିଭଳି ଦ୍ୱିତୀୟ ସନ୍ଧ୍ୟା 3 ତାରିଖ ଆକର୍ଷଣ ରହିବ ଜି ସାରେଗାମା ଫେମ୍ ଅଫ୍ ଅଗ୍ରହରୀ ସ୍ମୃତି ଜୟସ୍ୱାଲା ଏବଂ ସେକ୍ସୋଫୋନ୍ କଳାକାର ଲିପିକା ସାମନ୍ତ। ତୃତୀୟ ସନ୍ଧ୍ୟା 4 ତାରିଖରେ ସାନ୍ତାଳୀ ଗାୟକ ମଙ୍ଗଲ ହାଁସଦା ସାଙ୍ଗକୁ ସୁପରଷ୍ଟାର ସ୍ୱରାଜ ବାରିକ ମଞ୍ଚରେ ଦର୍ଶକଙ୍କୁ କରିବେ ମତୁଆଲା। ଚତୁର୍ଥ ସନ୍ଧ୍ୟା 5 ତାରିଖ ଦିନ ଓଡ଼ିଆ ସିନେ ଜଗତର କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସହିତ ପ୍ରମୁଖ କଣ୍ଠଶିଳ୍ପୀ ଇରା ମହାନ୍ତି ଓ ସତ୍ୟଜିତ ପ୍ରଧାନ ସଙ୍ଗୀତ ପରିବେଷଣ କରିବେ। ପଞ୍ଚମ ସନ୍ଧ୍ୟା 6 ତାରିଖ ଦିନ ସାନ୍ତାଳୀ ନାଇଟ୍ରେ ରାମ ମାଣ୍ଡି ସାଙ୍ଗକୁ ପ୍ରିୟା ମୁଣ୍ଡା ଏବଂ ବବି ସିଂ ଦର୍ଶକଙ୍କ ମନ ମୋହିବେ। ଷଷ୍ଠ ସନ୍ଧ୍ୟା 7 ତାରିଖରେ ଝୁମର ନାଇଟରେ କଳାର ପ୍ରଦର୍ଶନ କରିବେ ଗୌତମ ମହାନ୍ତ ଏବଂ ଉର୍ମିଳା ମହାନ୍ତ। ସପ୍ତମ ସନ୍ଧ୍ୟା 8 ତାରିଖରେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅନିଶା ପାତ୍ର ସଙ୍ଗୀତ ପରିବେଷଣ କରିବାକୁ ଥିବାବେଳେ ଅଷ୍ଟମ ସନ୍ଧ୍ୟା 9 ତାରିଖରେ ସାନ୍ତାଳୀ ଗାୟିକା କଳ୍ପନା ହାଁସଦା ମତୁଆଲା କରିବେ ଦର୍ଶକଙ୍କୁ। ନବମ ସନ୍ଧ୍ୟା 10 ତାରିଖରେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅନନ୍ୟା ଶ୍ରୀତମ ପଣ୍ଡାଙ୍କ ସୁମଧୁର ସଙ୍ଗୀତ ପରିବେଷଣ ହେବାକୁ ଥିବାବେଳେ ଦଶମ ତଥା ଶେଷ ସନ୍ଧ୍ୟା 11 ତାରିଖରେ ପ୍ରଖ୍ୟାତ ବଲିଉଡ୍ ଗାୟିକା ସାଧନା ସରଗମ ନାଇଟ୍ ଅନୁଷ୍ଠିତ ହେବ। ଏଥିସହିତ ମୟୁରଭଞ୍ଜ ଜିଲ୍ଲାର କଳାକାରମାନେ ମଧ୍ୟ ନିଜ ନିଜର କଳା ପ୍ରଦର୍ଶନ କରିବେ। 3 ତାରିଖରେ ବାରିପଦା ଉପଖଣ୍ଡ କଳାକାରମାନେ କଳାର ପ୍ରଦର୍ଶନ କରିବାକୁ ଥିବାବେଳେ 5 ତାରିଖରେ ପ୍ରଦର୍ଶନ କରିବେ କପ୍ତିପଦା ଉପଖଣ୍ଡ କଳାକାରମାନେ। ସେହିଭଳି 8 ତାରିଖ ଦିନ ପଞ୍ଚପୀଢ଼ ଅଞ୍ଚଳର କଳାକାରମାନେ ପ୍ରଦର୍ଶନ କରିବାକୁ ଥିବାବେଳେ 10 ତାରିଖ ଦିନ ବାମନଘାଟି ଉପଖଣ୍ଡ କଳାକାରମାନେ ନିଜ ନିଜର କଳାର ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ କମିଟି। ଚଳିତ ବର୍ଷ ମୟୁରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତି ସହ ଅନ୍ୟ ଜିଲ୍ଲାମାନଙ୍କର କଳାର ଆଦାନ ପ୍ରଦାନର ବ୍ୟବସ୍ଥା କରାଯାଇଛି। ଏହି ମହୋତ୍ସବରେ ମୟୁରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକ, ଆଉ ତା ସହିତ ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହିତ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ଦର୍ଶକ। ପାଖାପାଖି 200 ଷ୍ଟଲ୍ ଖୋଲିବ ଏହି ମହୋତ୍ସବରେ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟିର ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା କହିଛନ୍ତି। ଯୁବପିଢ଼ିଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ପୂର୍ବବର୍ଷ ଚଳିତ ବର୍ଷ ମଧ୍ୟ ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯିବ ମହୋତ୍ସବରେ। ମୟୁରଭଞ୍ଜ ମହୋତ୍ସବ କମିଟି ସଭାପତି କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କର୍ମକର୍ତ୍ତା ସଞ୍ଜୀବ ଦ୍ୱିବେଦୀ, ତାପସ ପାଢ଼ୀ, କଳିଙ୍ଗ କେଶରୀ ଜେନା, ବିପ୍ଳବ ବୁଗୁଡ଼େଇ, ଲଡୁକିଶୋର ରଣା, ସତ୍ୟଜିତ ସୋମ, ରାକେଶ ସିଂ, ସବିତା ହାଁସଦା, ନିମାଇ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।